ଆମର ମର୍ତ୍ତ୍ୟ ମଣ୍ଡଳେ ଗଜ ବୋଇଲେ ହାତୀ।
ହାତୀ।
ହାତୀ ଯେତେ ବଲ ନାଇଁ ଥିସି କେଁ?
ହଁ, ହଁ।
ହଜାର ହାତୀ ମିଶିକରି ଯେତେ ବଲ ହେସି, ଇନ୍ଦ୍ରର ଗୁଟେ ହାତୀ ଐରାବତ ହସ୍ତୀର ହେତେ ହାତୀ ଥିସି।
ହଁ, ହଁ।
ହେତେ ହାତୀର ବଲ ଗୁଟେ ହାତୀରେ ଅଛି।
ହଁ, ହଁ।
ତାର ନାମ ହେଲା ଐରାବତ।
ଐରାବତ।
ଐରାବତ, ହଜାର ହଜାର ଐରାବତ ହସ୍ତୀ ମିଶିଲେ ଯେତେ ଶକ୍ତି ହେବା, ଇନ୍ଦ୍ର ଯେନ୍ ବଜ୍ର ଧରିଥିସନ୍, ସେ ବଜ୍ରରେ ହେତ୍କି ଶକ୍ତି ଥିସି।
ହେସି।
ହଁ, ହଁ।
ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପୂଜା କଲେ, ସମସ୍ତେ ମିଶିକରି, ସେଇ ସମୟରେ 7 ଦିନ 7 ରାତ ପର୍ଯ୍ୟନ୍ତ ଘୋର ଅନ୍ଧକାର କରି କରି ଇନ୍ଦ୍ର ରାଜା ବର୍ଷା ଏନ୍ତା ବଜ୍ର ମାରଲା ଯେ ଯେତେ ବର୍ଷା ହେଇଥିଲା, ସେ ବଜ୍ର କେନ୍ତି ତିଆରି ହେଇଥିଲା, ସେ କଥା ଆଜ୍ଞା ଲେଖିଛନ୍।
କଲେ। ହଁ, ହଁ। ଘୋର ବର୍ଷା କଲେ। ହଁ, ହଁ। ହଁ, ହଁ। ହାଡ଼ରେ ସେ ତିଆରି, ମାଂସରେ ତିଆରି କି ଇନହ୍ୟୁମାନ ତିଆରି କି ଏନ୍ତି କରେଣ୍ଟ ଲାଗିଥିଲା ଯେ ଫକ୍ କରି।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ମହାଭାରତରୁ ମୁହିଁ ଦେଉଛି ପ୍ରମାଣ। ଆଗୋ ବୃତ୍ତାସୁର ବଲି ଦେଖ ଦାନବ ଏ ଜାଣ। ଆଗୋ ମର୍ତ୍ତ୍ୟପୁରେ ଦେଖ ସେହୁ କରିଲା ତାରଣ। ତ ଗୁଟେ ଦାନବ ଥିଲା ବୃତ୍ତାସୁର ବୋଲି।
ହଁ, ହଁ।
ତ ସେଇ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା।
ହୟ ଗୋ।
ବର ପାଇଲା ପରେ ଅସୁରମାନେ ଅନ୍ୟାୟ, ଅନ୍ୟାୟ, ଅନ୍ୟାୟ ଅତ୍ୟାଚାର କରି ବସନ୍। ନନିଲ, ଆଗୋ 33 କୋଟି ଦେବତା ପରାସ୍ତ ହୋଇଲେ। ସେହି ସମୟରେ ବିଷ୍ଣୁଙ୍କର ଶରଣାଗତ ହେଲେ। ଯୁଗେ ଯୁଗେ ରାକ୍ଷସମାନେ ଭଗବାନଙ୍କୁ ତପସ୍ୟା କରସନ୍। ତପସ୍ୟା କଲା ପରେ ବ୍ରହ୍ମା ଏବଂ ମହେଶ୍ୱର ବର ଦେସନ୍। ବର ଦେଇ ସାରିଲା ପରେ ଅନ୍ୟାୟ ଅତ୍ୟାଚାର ଅସୁରମାନେ କରି ବସନ୍। ତାପରେ ଭଗବାନ ବିଷ୍ଣୁଙ୍କୁ ଜଣାସନ୍ ଯେ ରାକ୍ଷସକେ କେନ୍ତା କରି ଆମକୁ ତାକୁ ମାରଲେ ଆମେ ମୁକ୍ତି ପାଏମୁ।
ହଁ, ହଁ।
ତ ଯେତେବେଳେ 33 କୋଟି ଦେବତା ସ୍ୱର୍ଗପୁରେ ଅହରହ ହେଇଯାଉଛନ୍ ବୃତ୍ତାସୁରଙ୍କର ତାର ଅନ୍ୟାୟ ଅତ୍ୟାଚାରରେ, ଆଉ ଭଗବାନ ବିଷ୍ଣୁଙ୍କର ପାସ୍କେ ଗଲେ ଆଉ ସବୁ କଥା ପଚରାଲେ ଯେ ମର୍ତ୍ତ୍ୟମଣ୍ଡଳେ ବୃତ୍ତାସୁର ବୋଲି ଜଣେ ରାକ୍ଷସ ଜନ୍ମ ହେଇছে ଆଉ 33 କୋଟି ଦେବତାକୁ ପାଦ ତଲେ ଖଟଉଛି, ତାଙ୍କୁ କେନ୍ତା କରି ତାର ଠାରୁ ଆମେ ମୁକ୍ତି ପାଏମା ପ୍ରଭୁ?
ହଁ, ହଁ।
ତ ବ୍ରହ୍ମା କାଏଁ ବୋଲି କରି ବର ଦେଇଥିଲେ ଜାଣିଛ?
କାଏଁ ବୋଲି ଗୋ?
ଆଗୋ ଦଧିଚି ଋଷିଙ୍କ ଅସ୍ଥିରେ ବଜ୍ର ତିଆରି ହେବ। ଆଗୋ ସେହି ବଜ୍ରରେ ବୃତ୍ତାସୁର ମରଣ ହୋଇବ। ବ୍ରହ୍ମା ବୃତ୍ତାସୁରକେ ବର ଦେଇଥିଲେ।
ହଁ।
ଗୁଟେ ଋଷିର ନାମ ହେଲା ଦଧିଚି।
ହୟ ଗୋ।
ତ ସେଇ ଦଧିଚି ଋଷିଙ୍କର ଯେନ୍ ଅସ୍ଥି, ହାଡ଼ ବେଲେ ଇ ମେରୁଦଣ୍ଡ, ଇଆଡ଼େ ଆସ, ହାଡ଼ଟା କେନ୍ତା ଥିବା? ଏନ୍ତା ଏନ୍ତା ଥିସି ମେରୁଦଣ୍ଡର ହାଡ଼।
ହଁ,
ସେ ହାଡ଼ରେ ଯଦି, ସେ ଅସ୍ଥିରେ ଯଦି ଗୁଟେ ଅସ୍ତ୍ର ବନବା, ବୋଇଲେ ସେ ଅସ୍ତ୍ରରେ ହିଁ ବୃତ୍ତାସୁରଙ୍କର ମୃତ୍ୟୁ ହେବା।
ହଁ। ହେବା ଗୋ।
ଆଗୋ ଦେବଶିଳ୍ପୀ ଆସି ଦେଖ ସେ ଅସ୍ତ୍ର କରିଥିଲେ।
ହଁ।
ଆର୍ ସେ ଅସ୍ତ୍ରକୁ ଇନ୍ଦ୍ର ରାଜା ତାଙ୍କୁ ଦେଇଥିଲେ। ତ ଜଣଙ୍କର ହାଡ଼ ଦଦିତି ରୁଚିଙ୍କର ହାଡ଼ ଯଦି ବଜ୍ର ବନି ପାରବା, ସେ ବଜ୍ରରେ ଯଦି ବୃତ୍ତାସୁର ମୃତ୍ୟୁ ହେବା ବେଲେ ସେ ଦଧିଚି ଋଷି ମୁଇଁ ମୋର ହାଡ଼କେ କାହିଁକି ଦେବି?
ହଁ ହଁ
ବେଲେ ଗୋଟେ କଥା ସନ୍ଥ କବି ଭୀମ ଭୋଇ କହିଥିଲେ।
କାଇଁ ବୋଲି ଗୋ?
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ହଁ ହଁ
ମୁଇଁ ଜଣେ ଲୋକ ଯଦି ମରବି, ଜଗତର ଯଦି କଲ୍ୟାଣ ହେବା, ନିହାତି ଭାବରେ ମୋର ଦେହକୁ ସମର୍ପଣ କରିବି।
ହଏ ଗୋ।
ବୋଇଲେ ଆଉ ନିଜର ସ୍ୱ ଇଚ୍ଛାରେ ଦଧିଚି ଋଷି ତାଙ୍କର ମୃତ୍ୟୁବରଣ କଲେ, ଆଉ ଦଧିଚି ଋଷିଙ୍କର ଅସ୍ଥିରୁ ଇନ୍ଦ୍ରଙ୍କର ବ୍ରଜ ବନେ।
ହଁ ହଁ
ଇଟା ମହାଭାରତ ପୁରାଣେ ରହିଛି ପ୍ରମାଣ। ଆଗ ବନ ପର୍ବର କଥା ଏ କର ହେ ଶ୍ରବଣ। ଆମର ଯେନ୍ ଷଡ଼ଙ୍ଗୀ ବାବୁ ସାତ କାଣ୍ଡ ରାମାୟଣର କଥା ପଚାରିଥିଲେ।
ହଁ ହଁ
ରାମାୟଣରେ ସାତଟା କାଣ୍ଡ ଅଛି।
ହଏ ଗୋ।
ମହାଭାରତରେ କେତେଟା ପର୍ବ ଅଛି। ଏଟା ବନ ପର୍ବରେ ଲେଖା ହେଇଛେ, ଦଦିତି ଋଷିଙ୍କର ତାଙ୍କର ଅସ୍ଥିରୁ ବଜ୍ରଟା ବନିଥିଲା।
ବନିଛେ। 18 ଖଣ୍ଡ ମହାଭାରତ ଆର 7 ଖଣ୍ଡ ରାମାୟଣ।
ରାମାୟଣ। ଆଉ କେତେ ଖଣ୍ଡ ପର୍ବ?
ପର୍ବ ବି 18ଟା ଥାଇପାରେ।